ହ୍ୟାଲୋ ଗାଇଜ୍, ଆଜିର ବ୍ଲଗ୍କୁ welcome. ଏବେ ଆମେ ଆମ ରୁମ୍ ବାହାରେ ବ୍ଲଗ୍ କରୁଛୁ। ତ ଏବେ ଆମେ ଯାଉଛୁ, ଆମେ ଆଗରୁ ଯେଉଁଠି ରହୁଥିଲୁ ସେଇଠି ଆମର ଜୋତା, ମୋର ସୁଜ୍ଟା ଛାଡ଼ି ଦେଇଥିଲି, ତ ସେଇ ସୁଜ୍ ଆଣିବାକୁ ଯାଉଛୁ। ଆଉ ସେଇଠି ଗାଡ଼ି ବି ପାର୍କ ହେଇଛି, ଟିକେ ଗାଡ଼ିଟା ଦେଖିଦେବୁ। ଆଉ ମୁଁ ସୁଜ୍ଟା ଛାଡ଼ି ଦେଇଛି। ଆଜି ଟିକେ ପ୍ଲାନ୍ ଅଛି ତ ଆଉ ଗୋଟେ କୁଆଡ଼େ ଯିବାକୁ। କୁଆଡ଼େ ଯିବାକୁ ସେଇଟା ତୁମେ ଆଗକୁ ବ୍ଲଗ୍ରେ ଦେଖ କୁଆଡ଼େ ଯାଉଛୁ। Stay tune. ସକାଳୁ ସକାଳୁ ଶ୍ରୀମନ୍ଦିର। ଜୟ ଜଗନ୍ନାଥ ମହାପ୍ରଭୁ। ଏବେ ରିକ୍ସାରେ ଯାଉଛୁ, କାହିଁକିନା ଆଗେ ଯେଉଁଠି ଆମେ ରହିଥିଲୁ ଦେଖିଥିବ ବ୍ଲଗ୍ରେ, ଦୋଳ ମଣ୍ଡପ ସାହି, ସେଇଟା ଆମକୁ ଏବେ ରିକ୍ସା ଭାଇ ନେଇକି ଯାଉଛନ୍ତି। ତ ସେଇଠି ଯିବା। ଆଉ ମୋର କ'ଣ ଆଇଲା ବେଳକୁ ସବୁ ଆଣିଲି, ମୋ ସୁଜ୍ଟା ସେଇଠି ଷ୍ଟାଣ୍ଡରେ ଥିଲା, ସେ ସୁଜ୍ଟା ଛାଡ଼ିକି ପଳେଇ ଆସିଲି। ତ ଆମ କାର୍ ବି ସେଇଠି ପାର୍କିଂ ହେଇଛି, ଦେଖିଥିବ। ତ କାର୍ଟା ଟିକେ ଦେଖି ଆସିବୁ ଆଉ ସୁଜ୍ଟା ନେଇକି ଆସିବୁ। ଆଉ ଟାଇମ୍ ଦେଖ, 9ଟା ବାଜିବାକୁ 5 ମିନିଟ୍, ଆଉ ଏବେଠାରୁ ଭିଡ଼ ଦେଖ କେତେ ଭିଡ଼। ଆଉ ଗାଡ଼ି ପାର୍କିଂ ହେଇଛି ଦେଖ, ମାନେ ସ୍କୁଟି ବାଇକ୍ ମାନେ ଗଣି ପାରିବନି ଏତେ ଗାଡ଼ି। ଦେଖ, ଆମେ ଆସିଗଲୁ ସିଂହଦ୍ୱାର ସାମ୍ନାକୁ। ଗୋଟେ ଆମେ ସିଂହଦ୍ୱାର ପାଖକୁ ଆସିଗଲୁ। ଦେଖ, ସିଂହଦ୍ୱାର ସାମ୍ନାରେ କେତେ ଭିଡ଼ ଦେଖନ୍ତୁ। ସିଂହଦ୍ୱାର ସାମ୍ନାରେ କେତେ ଯେଉଁ ଲେନ୍ଟା ଅଛି, ମାର୍କେଟ ଲେନ୍ଟା, କେତେ ଭିଡ଼ ଦେଖ। ଆମେ ଆସିକି ଆମ ପୁରୁଣା ଲଜ୍ ପାଖରେ ପହଞ୍ଚି ଯାଇଛୁ। ମୋ ପଛରେ ଯେଉଁଟା ଦେଖୁଛନ୍ତି, ଏଇଟା ଫାର୍ଷ୍ଟ ଦିନ ଯେଉଁ ଆସିକି ରହିଥିଲୁ, ଖାଲି ଗୋଟେ ରାତି ଶୋଇଲୁ, ତାପର ଦିନ ତ ଚେକ୍ ଆଉଟ୍ କରିଦେଇଥିଲୁ। ବ୍ଲଗ୍ ଯିଏ ଦେଖୁଥିବ ଜାଣିଥିବ। ଏଇଠି ଆମ ଗାଡ଼ି ପାର୍କ ହେଇକି ଅଛି।
ଭଲ ଦେଖିରୁ ବେଗଟା ରବା ମା।
ସୁଜ୍ ବି ଆସି ନେଇ ଆସିଲେ, ଏଇଠି ଷ୍ଟାଣ୍ଡରେ ଛାଡ଼ି ଦେଇଥିଲେ। ଏବେ ମୁଁ ଜାଣିବାକୁ ପାଇଲି, ସେ ଅଟୋ ଭାଇ, ଅଟୋବାଲା ଭାଇ କହିଲେ କି ଏଇଟା ଦୋଳ ମଣ୍ଡପ ସାହି ନୁହେଁ, ଏଇଟା ମାଟି ମଣ୍ଡପ ସାହି। ସେଇଠି ଏଇ ହୋଟେଲଟା ଯେଉଁ ଦେଖେଇଥିଲି ଜଗତ ସାଇ ନେଲ, ତ ଏଇଟା ମାଟି ମଣ୍ଡପ ସାହିରେ ଅଛି। ଏଇ ଭାଇ ଆମକୁ ନେଇକି ଯାଉଛନ୍ତି। ତ ବାବା ବସିଗଲେଣି ରିକ୍ସାରେ, ମୁଁ ବି ବସେ। ଏଠୁ ଶ୍ରୀମନ୍ଦିର ଦେଖାହେଉଛି। ଜୟ ଜଗନ୍ନାଥ। ମା ଲକ୍ଷ୍ମୀଙ୍କୁ ଦର୍ଶନ କଲୁ, ବଢ଼ିଆ ହେଇଛନ୍ତି ମା ଲକ୍ଷ୍ମୀ। ଜୟ ମା ଲକ୍ଷ୍ମୀ। ଭାଇ, ଆମର ଲଜ୍ ଆସିଗଲା, ବିଷ୍ଣୁ ଭବନ। ଆମେ ଏବେ ଦହିବରା ନେଇକି ଯାଉଛୁ। ଏଇ ପଶ୍ଚିମ ଦ୍ୱାର ପାଖରେ ହିଁ ଭାଇଙ୍କର ଦହିବରା ଷ୍ଟଲ୍। ଦହିବରା ନେଇକି ଯିବା, ରୁମ୍ରେ ଖାଇବା। ଆଉ ମୁଁ 2ଟା ପ୍ଲେଟ୍ ଆଣିଥିଲି, 2ଟା ପ୍ଲେଟ୍ ମମି ସର୍ଭ କରୁଛି। ସେ ପୁରା ଅଲଗା ଅଲଗା ଦେଇଥିଲେ, ମାନେ ଆଳୁଦମ ଅଲଗା, ଦହିବରା ଅଲଗା। ତ ଏଇଠି ମମି ସର୍ଭ କରୁଛି। ମମି।
ଯାହାହେଲେ ରାଉରକେଲା, ରାଉରକେଲା ପୁରୀ ସବୁ।
ଦହିବରା ତ ଦେଖିବା, ଟେଷ୍ଟ କରିକି କହିବି କ'ଣ କେମିତି ଲାଗୁଛି।
ଦହିବରା ହଉ, ସବୁ ଖାଦ୍ୟ ଖାଦ୍ୟ ବି ହଉ, ସବୁ କ୍ଷେତ୍ରରେ।
ଟେଷ୍ଟ କରିକି କହିବି କ'ଣ କେମିତି ଲାଗୁଛି, କାହିଁକିନା ତ ମୁଁ ଦେଖିଲି ପୁଲିସ ଭାଇନା ମାନେ ବି ସବୁ ଖାଉଥିଲେ।
ଚାମଚରେ
ଦେଖିବା କ'ଣ କେମିତି ଲାଗୁଛି। ଚାଲ, ଟେଷ୍ଟ କରିକି କହୁଛି କ'ଣ କେମିତି ଲାଗୁଛି। ଆଉ ଗାଇସ୍ ଦେଖ, ଏବେ ଉପମା ବି ବାବା ନେଇକି ଆସିଥିଲେ। ମୁଁ ଦହିବରା ନେଇକି ଆଇଲି, ବାବା ଉପମା ନେଇକି ଆଇଲେ। ମୁଁ ଦହିବରା ଖାଇଲି ଆଉ ବାବା ମମି ଉପମା ଖାଇବେ। ଉପମାରୁ ମୁଁ ଟିକେ ଟେଷ୍ଟ କରିକି ତମକୁ କହିବି କ'ଣ କେମିତି ଲାଗୁଛି। ଆଉ ଗାଇସ୍, ଏବେ ବ୍ରେକଫାଷ୍ଟ ସରିଲା। ଆଉ ଯଦି ମୁଁ ଦହିବରା କଥା କହିବି, ବିଶ୍ୱାସ କର, ୟାଠାରୁ ଭଲ ଦହିବରା ଆମ ରାଉରକେଲାରେ ଦିଅନ୍ତି।
ବହୁତ ଭଲ।
ଆଉ ମାନେ ମୋତେ ଭଲ ଲାଗିଲାନି। ମୁଁ ମାନେ ଯେଉଁ ଟାଇପ୍ର ଦହିବରା ଖାଏ, ମୋତେ ଭଲ ଲାଗିଲାନି। ଲୋକ କେମିତି ଏତେ ଖାଉଛନ୍ତି ମାନିବାକୁ ପଡ଼ିବ। ସେଠି ମୋ ସାମ୍ନାରେ ଲୋକ 7-8ଟା ପ୍ଲେଟ୍ ପାର୍ସଲ ନେଉଥିଲେ। ମୋତେ କିନ୍ତୁ ଭଲ ଲାଗିଲାନି, କାହିଁକିନା ପୁରା ତରକାରୀ ପାଣିଆ ପାଣିଆ ଲାଗିଲା। ଆଉ କ'ଣ, ଆଉ ମୋତେ ଟେଷ୍ଟ ବିଲକୁଲ ଭଲ ଲାଗିଲାନି। ମୁଁ ତ ମାନେ କହିବାକୁ ଗଲେ ଗୋଟେ ପ୍ଲେଟ୍ ଖାଇ, ଆମେ ମମି ଆଉ ମୁଁ ଗୋଟେ ପ୍ଲେଟ୍ ଖାଇଛୁ, ଆଉ ଗୋଟେ ପ୍ଲେଟ୍ ଫୋପଡ଼ା ହେଲା। ଯାହା ହଉ, ଠାକୁରଙ୍କ ଇଏରୁ ବାବା ଯାଇଥିଲେ ଗୋଟେ ଆଗକୁ। ବାବା କହିଲେ ତ ମୁଁ ଦହିବରା, ବାବା ଦହିବରା ଭଲ ପାଆନ୍ତିନି, ତ ସେ ଯାଇଥିଲେ ଉପମା ଆଉ ଇଟଲି ଫିଟଲି ଆଣିବାକୁ। ତ ବାବା ଉପମା ଆଣିଥିଲେ, ଯାହା ହଉ ଟିକେ ଏକ୍ସଟ୍ରା ନେଇ ଆସିଥିଲେ, ଆମେ ଖାଇଲୁ। ଉପମାଟା ବହୁତ ବଢ଼ିଆ ଥିଲା। କେଉଁଠୁ ଆଣିଥିଲେ ତ ମୁଁ ଜାଣିନି, କିନ୍ତୁ ଉପମାର ଟେଷ୍ଟ ବଢ଼ିଆ ଥିଲା, ଇଟଲି ବି ଠିକ୍ ଠାକ୍ ଥିଲା। ଆଉ ମୁଁ ତମକୁ ଗୋଟେ ହିଣ୍ଟ ଦେଇଦେଉଛି, ଆଜି ଟିକେ ପରେ ଆମେ ସେଇ ଜାଗାକୁ ଯାଉଛୁ ଯୋଉଠିକି ସମସ୍ତଙ୍କର ମାନେ ଇଚ୍ଛୁକ ଥାଏ, ପୁରୀ ଆସିକି ଆଗେ ସେଇଠି ଯାଆନ୍ତି। ହେଲା, କିଏ କିଏ ମାନେ ଠାକୁର ଦର୍ଶନ ପରେ କରିବେ, କିନ୍ତୁ ଆଗେ ସେଇଠି ଯିବେ ଯାହା ହେଇଯାଉ। ହେଲା, ତ ପୁରୀର ଖାସ୍ ଜାଗାଟା ତମେ ଗେସ୍ କରୁଥାଅ। ତ ଗାଇଜ୍, ଆମେ ଏବେ ରେଡ଼ି ହେଇଗଲୁ ଆଉ ଯାଉଛୁ। କୁଆଡ଼େ ଯାଉଛୁ ଜଣେଇବୁନୁ, ବାକି ତମେ ମାନେ ଗେସ୍ କର ଲୁକ୍ରୁ ଦେଖିକି।
ଗେଟଅପ୍ରୁ ଦେଖି ସବୁ ଜାଣିସାରିଲେଣି ଆମେ କୁଆଡ଼େ ଯାଉଛୁ।
ଗେଟଅପ୍ରୁ ଦେଖିକି ଗେସ୍ କର। ମ୍ୟାକ୍ସିମମ୍ ତ ଜାଣିସାରିବୁଣି ଆମେ କୁଆଡ଼େ ଯାଉଛୁ। ବାକି ଆଗକୁ ଦେଖ ବ୍ଲଗ୍ରେ କୁଆଡ଼େ ଯାଉଛୁ। ମୁଁ ଡାଇରେକ୍ଟ ପାଖକୁ ଯାଇକି ଦେଖେଇବି। ଯୁଆଡ଼େ ବି ଯାଉଛୁ ଡାଇରେକ୍ଟ ସେଇଠି ଯାଇକି କହିବି, ଏବେ ଆଗରୁ କିଛି କହିବିନି। ତ ଡେରି ନ କରିକି ଚାଲ ଯିବା। ବାକି ଏଇଟା ଦେଖିକି ସବୁ ଗେସ୍ କରିସାରିବେଣି ମୁଁ କୁଆଡ଼େ ଯାଉଛି। ତ ଆମେ ଏବେ ଯାଉଛୁ ଟୁକଟୁକରେ, ଏ ଯୋଉ ଇ ରିକ୍ସାକୁ ଟୁକଟୁକ ତ କୁହନ୍ତି।
ଭାଇ, ପାଖାପାଖି କ'ଣ ବୁଲିବା ପାଇଁ ଅଛି କି?
ଏ ଭାଇ ଆମକୁ ଆଣିକି ଛାଡ଼ିଲେ ବ୍ଲୁ ଫ୍ଲାଗ ବିଚ୍ରେ। ତ ଭାଇଙ୍କ ନାଁ କ'ଣ?
ଭାଇ, ମୋ ନାଁ ଗୋବିନ୍ଦ।
ତ ନମ୍ବରଟା କହିଦିଅ।
8766447048।
ଆଚ୍ଛା, ତ ଯିଏ ବି ଆସିବ ତ ଭାଇଙ୍କ ନମ୍ବର କଣ୍ଟାକ୍ଟ କରିବ, ସେ ତୁମକୁ ଚାରିଆଡ଼େ ବୁଲେଇ ଦେବେ। ହେଲା, ବହୁତ ବଢ଼ିଆ ଭାଇ।
ବଢ଼ିଆ ବ୍ୟବହାର, ବଢ଼ିଆ।
ବହୁତ ବିହେଭିୟର ବଢ଼ିଆ। ଆଉ ଏଠି ବହୁତ ତମକୁ ଠକିଆ ବାଲା ମିଳିବେ, କିନ୍ତୁ ଭାଇଙ୍କ ପାଖକୁ ଟ୍ରଷ୍ଟ କରିପାରିବ। ହଁ, ହଉ ଭାଇ, ଆସନ୍ତୁ ଭାଇ।
ଭାଇ।
ଗାଇଜ୍, ଏବେ ଆମେ ଆସିଗଲୁ SBI ATMକୁ, କାହିଁକିନା ଆମର ଟିକେ କାମ ଥିଲା। କେସ୍ କରିଦେଇଥିବ। ତ ଆମେ ଯାଉଛୁ, ଏଠି ଗୋଲ୍ଡେନ୍ ବିଚ୍ ଲେଖା ହେଇଛି, କିନ୍ତୁ ଆମେ ଯାଉଛୁ ବ୍ଲୁ ଫ୍ଲାଗ୍ ବିଚ୍। ଚାଲ, ବ୍ଲୁ ଫ୍ଲାଗ୍ ବିଚ୍ ଯିବା। ତାଙ୍କର ଟାଇମିଂ ହିସାବରେ ଟିକେଟ୍ର ପ୍ରାଇସିଂ ଅଛି, ତ ଦେଖିଦିଅ। ଆମେ ଆସିଗଲୁ ଗୋଲ୍ଡେନ୍ ବିଚ୍ କହିପାର, ବ୍ଲୁ ଫ୍ଲାଗ୍ ବିଚ୍ କହିପାର। ଆଜି ୱେଦର ବି ବଢ଼ିଆ ହେଇଛି, ଆଉ ଏଇ ୱେଦର ବିଚ୍ ବୁଲିବାର ମଜା ହିଁ ଅଲଗା, ନାଇଁ କି? ଚାଲ ଯିବା। ଆଉ ଦେଖ, ଆମେ ଟିକେଟ୍ ନେଇଗଲୁ ତିନିଟା, 20 ରୁପିଜ୍ ଇଚ୍। ଆମେ ଆସିକି ପହଞ୍ଚିଗଲୁ ବ୍ଲୁ ଫ୍ଲାଗ୍ ବିଚ୍ରେ। ମିଲେଟ୍ ଶକ୍ତି କେଫେ ବ୍ଲୁ ଫ୍ଲାଗ୍ ବିଚ୍ ସାଇଡ଼୍ରେ। ତ କେତେ ବଢ଼ିଆ ନଜାରା, ୱେଦର ବି ବଢ଼ିଆ ଅଛି, ବସିବାକୁ ସୁବିଧା ବି ମସ୍ତ ଅଛି। ଓ ମମି, କେମିତି ଲାଗୁଛି?
ଭଲ ଲାଗୁଛି। ସମୁଦ୍ର କୂଳରେ କ'ଣ ଖରାପ ଲାଗିବ?
ତ ଆଉ ମହୋଦଧିକୁ ଦର୍ଶନ କଲୁ, ବଢ଼ିଆ ଲାଗିଲା। ଏଇଆ ଆଉ। ମୋତେ ଗାଧେଇବାକୁ ଇଚ୍ଛା ହେଉଛି, କିନ୍ତୁ ମମି ମନା କରୁଛି, କାହିଁକିନା ଏକ ତ ଇସନଫୁଲିଆ ମୋତେ, ପ୍ଲସ୍
ନାଇଁ। ନା, ଖାଲି ପାଣି ଛିଞ୍ଚି ପଡ଼ିବ।
ଖାଲି ଗୋଟେ, କିନ୍ତୁ ଗାଧେଇବାକୁ ବହୁତ ଇଚ୍ଛା ହେଉଛି। ତମ ଗାଧେଇବାକୁ ଇଚ୍ଛା ହେଉଛି?
ବଢ଼ିଆ, ଗାଧୋଇବା ପାଇଁ ଇଚ୍ଛା।
ବାବାକୁ ବି ଗାଧେଇବାକୁ ଇଚ୍ଛା ହେଉଛି।
ସେମାନେ କେମିତି?
କିନ୍ତୁ ମା, ତତେ ଏଇ ବିଚ୍ ଭଲ ଲାଗିଲା?
ହଁ, ଏକୁଟିଆ ନିରୋଳା ପାଇଁ ଠିକ ଅଛି।
ମୋତେ ଏଇ ବିଚ୍ ମାନେ ଶାନ୍ତି ଲାଗୁଛି। ଆଉ ବାବାକୁ ଭଲ ଲାଗୁନି ଏଇଥିପାଇଁ, କାହିଁକିନା ବାବା କହୁଛନ୍ତି ସେ ଯୋଉ ମାନେ ଯୋଉ ନର୍ମାଲ ବିଚ୍ଟା ଅଛି ତାଙ୍କର, ବାବା କହୁଛନ୍ତି ସେଇଠି ହୋ ହାଲା ହୁଏ ସବୁ, ମାନେ ଯୋଉ କିଣା ବିକା ବାଲା ସବୁ ଯାଆନ୍ତି, ତାର ବି ଗୋଟେ ଅଲଗା ମଜା, କିନ୍ତୁ ଶାନ୍ତି ମୋତେ ଏଇଠି ଲାଗୁଛି।
ସେଠି ହୋ ହାଲା ଥାଏ। ଏଠି ପୁରା
ଏଠି ପୁରା ଶାନ୍ତି, ପିସ୍ ଅଛି। ହେଲା, ବିଚ୍ କେତେ ସୁନ୍ଦର ଲାଗୁଛି ମହୋଦଧି। ଜୟ ଜଗନ୍ନାଥ। ଯାହାକୁ ଏଇ ବିଚ୍ରେ ଶାନ୍ତି ଅଛି, ମାନେ ଏଇଠି କ'ଣ ମାନେ ଏତେ ହୋ ହାଲା ନାହିଁ ଯୋଉ ବ୍ଲୁ ଫ୍ଲାଗ୍ ବିଚ୍। ଏଠି ଦେଖ, ସ୍ୱାମୀ ସ୍ତ୍ରୀ ବସି କ'ଣ ଗପୁଛନ୍ତି, ମାନେ ମୋ ବାବା ଆଉ ମା ବସି ଗପୁଛନ୍ତି। ଆଉ ଚାଲ ଯିବା, କ'ଣ ଗପୁଛନ୍ତି ଶୁଣିବା। କ'ଣ ଗପୁଛ?
ଏ ଆମେ ଭାବୁଛୁ ଅବଢ଼ା ଟିକେ ନେଇ ଆସିଥାନ୍ତେ କୈଳାସ ରୁମ୍ରେ ଅବଢ଼ା ପାଇଁ।
ରୁମ୍ରେ ଅବଢ଼ା? ଆଚ୍ଛା, କ'ଣ କହୁଛୁ?
ହଁ ଯେ, ଭଲ ହେଇଛି, କୈଳାସ ଭାଇକୁ ଫୋନ୍ କରିଦେଲେ ସେ।
ଆଚ୍ଛା, ଯିବା, ମନ ପା ଶାନ୍ତି ଯିବା ତ।
ତା ଭଳିଆ ଶାନ୍ତି ନାହିଁ।
କୋଉ ଭଳିଆ?
ଗୋଲ୍ଡେନ ବିଚ୍।
ମାନେ ଯୋଉ ନର୍ମାଲ ବିଚ୍ ଯୋଉଟା ତ, ହଁ।
ଯୋଉ ସୋର ସାରାବା।
ଏଇଟା ବ୍ଲୁ ଫ୍ଲାଗ ବିଚ୍ ମାନେ, ହଁ, ଦେଖୁନ, ଏଠି ଲେଖା ହେଇନି ବ୍ଲୁ ଫ୍ଲାଗ ବିଚ୍। ମାନେ ଏଠି ଶାନ୍ତି ଟିକେ ଅଛି କହିବାର। ଆଉ 12ଟା ବାଜିବାକୁ 10 ମିନିଟ୍ ଅଛି। 12ଟା 15 ଯାଏଁ ଟାଇମ୍ ଥିଲା, କିନ୍ତୁ ଆମର ସମସ୍ତଙ୍କ ମନ ପାସ୍ ହେଇଗଲା। ଏଠି ଗଲାବେଳେ ମୁଁ ଦେଖିଲି କ୍ୟାକ୍ଟସ୍ ପ୍ଲାଣ୍ଟ ଲାଗିଛି, ବଢ଼ିଆ ହେଇଛି କ୍ୟାକ୍ଟସ୍ ପ୍ଲାଣ୍ଟ। ଚାଲ ଯିବା ଏବେ, ଟାୟାର୍ଡ଼ ହେଇଗଲୁ। ଏତେ ବି ନାହିଁ, କାହିଁକିନା ଖରା ହେଇଥିଲେ ଆହୁରି ଟାୟାର୍ଡ଼ ହେଇଥିବ। ତ ଖରା ହେଇନାହିଁ, ପୁରା ଛାଇ ଅଛି। ହେଉଛି ଗୋଲ୍ଡେନ୍ ପ୍ୟାଲେସ୍ ହୋଟେଲ। ତା ସାମ୍ନାରେ ଯିଏ ରହିବ ପୁରା ଏନ୍ଜୟ କରିବ ବ୍ଲୁ ଫ୍ଲାଗ୍ ବିଚ୍। ଆଉ ଏଠି କେଫେ ବି ଅଛି, କୁକିଜ୍ ଫୁକିଜ୍ ଯାହା ବି ନେବା କଥା, କୋଲ୍ଡ ଡ୍ରିଙ୍କସ୍ ଯାହା ବି ନେବା କଥା ନେଇପାରିବ। କ'ଣ ତ ଦେଖିବା, ଗୋଟେ କ'ଣ କୋଲ୍ଡ କଫି ପିଇବା। ଏ ପାଖରେ ଥିଲା ଯେଉଁ କେଫେକୁ ପଳେଇ ଆସିଲୁ, ଟିକେ କୋଲ୍ଡ କଫି ପିଇକି ଯିବା। କୋଲ୍ଡ କଫି ପିଉ? ମମି ତ କୋଲ୍ଡ କଫି ପିଏନି, ତମେ?
ନା, ମୁଁ ତ ପିଏ ନା ଆଉ।
ତାଙ୍କୁ ଚା ଦରକାର, କିନ୍ତୁ ଏଠି ତ ସେ ଦେଶୀ ଚା ମିଳିବନି।
ନା, ସେ ଚା ମତେ ପସନ୍ଦ।
ଆଉ କେଫେର ଚା ବାବାଙ୍କୁ ଭଲ ଲାଗେନି। ମୁଁ ଖାଲି କୋଲ୍ଡ କଫି ପିଇବି। ଆଉ ଦେଖ, ମୋ କୋଲ୍ଡ କଫି ଆସିଗଲା, ବଡ଼ ଗ୍ଲାସ୍ ଅଛି। ପିଇଲି, ମୋତେ ବହୁତ ବଢ଼ିଆ ଟେଷ୍ଟ ଲାଗିଲା, ବଢ଼ିଆ ଅଛି। କୋଲ୍ଡ କଫିଟା ବହୁତ ବଢ଼ିଆ ଥିଲା, ଟେଷ୍ଟି ଥିଲା। ଏଇଟା କିଛି ଏଇଆ 114 with GST। ବଢ଼ିଆ ଥିଲା। କିନ୍ତୁ ଏବେ ଡାଇରେକ୍ଟ ଯିବା, କୁଆଡ଼େ ଯିବା? ରୁମ୍କୁ ଯିବା ନା ଆଉ କୁଆଡ଼େ ଯିବ? ଏବେ ଡାଇରେକ୍ଟ ରୁମ୍କୁ ଯିବା। ଆଉ ଟାଇମ୍ ହେଲାଣି 12ଟା 5। ଦେଖିବା, ଆଜି ଯଦି ଆଜି ତ ଆଉ ଯାଇକି ଅବଢ଼ା ଖାଇ ହେବନି, ଆଜି ରୁମ୍ରେ ମଗେଇଦେବା। ଆଉ ତ ଗାଇଜ୍, ସତ କହିବି ତ ମୋତେ ଏଇ ବିଚ୍, ବ୍ଲୁ ଫ୍ଲାଗ୍ ବିଚ୍ ଭଲ ଲାଗେ, ମାନେ ଶାନ୍ତି, ଏତେ ହୋ ହା ନାହିଁ। କିନ୍ତୁ ବାପା ମମିକୁ ଏତେ ମାନେ ଚଳିବ, ବାପା ମମି କହିଲେ ଆଭରେଜ୍, କିନ୍ତୁ ସେ ଯେମିତି ବିଚ୍ର ଯେଉଁ ଫିଲ୍ ଥାଏ, ହୋ ହା ହେଉଥିବ, ହେଲା, ସେ ଯେଉଁ ଚା ଫା ବିକୁଥିବେ, କିନ୍ତୁ ସେସବୁ ହାଁ, ବାବା କହୁଛନ୍ତି ଓଟ ଦେଖିବାକୁ ପାଇଲିନି।
ଚାଟା ଡାକି ଯାଉଥିବେ, ଝାଲମୁଢ଼ି। ଝାଲମୁଢ଼ି।
ହେଲା ତ ଏସବୁ ଝାଲମୁଢ଼ି ବାଲା ତ ସେଇଥିପାଇଁ।
ସେ ଫିଲ୍ଟା ଏଠି ଆସିଲା।
ହଁ, ତ ଏଇଟା ଆମେ ଆସିଗଲୁ। ଆଉ ଥରେ ଯିବା ସେ ଯେଉଁ ମେନ୍ ବିଚ୍ ପୁରୀର, ମାନେ ନର୍ମାଲ ବିଚ୍ ଯେଉଁଟା। ଦେଖ, ଆମେ ଯେଉଁ ଅଟୋ ବାଲା ଭାଇ ଆମକୁ ନେଇକି ଯାଇଥିଲେ, ସେ ଅଟୋ ଭାଇ ଆସିଯାଇଛନ୍ତି। ତ ଚାଲ ଯିବା। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ ଆମ ରୁମ୍ ପାଖରେ ବିଷ୍ଣୁ ଭବନ। ବିଷ୍ଣୁ ଭବନ ସାଇଡ଼୍ରେ ହିଁ ଅଛି ଗୋଟେ ଚା ଦୋକାନ ପୁରା ଲାଗିକି। ତ ବାବା ଆଉ ମମି ସେଇଠି ଚା ପିଇବେ। ମୁଁ ତ କୋଲ୍ଡ କଫି ପିଇଥିଲି, ଆଉ ଚା ଫା ପିଇବାର ନାହିଁ। ଏ ବଢ଼ିଆ ଚା କରନ୍ତି ଏ ଭାଇ, ବଢ଼ିଆ ଚା କରନ୍ତି। ଶ୍ରୀମନ୍ଦିର ଟିକେ ଦେଖିଦିଅ। ଜୟ ଜଗନ୍ନାଥ। ବାବା ଚା ପିଉଛନ୍ତି। ତମକୁ ଏଇଠି ଚାଟା ଭଲ ଲାଗେ?
ଚାଟା ବଢ଼ିଆ ଲାଗେ।
ବଢ଼ିଆ ଲାଗେ। ଏଠି ବି ଗୋଟେ ଚା ଦୋକାନ, ସେଠି ବି ଗୋଟେ ଚା ଦୋକାନ। ବଢ଼ିଆ ଚା, ଯେତେବେଳେ ଆସିବ ପିଇବେ। ଆଉ ବିଷ୍ଣୁ ଭବନ ସାଇଡ଼୍ରେ ଲାଗିଛି। ଆଉ ଦେଖ, ଏବେ ଆମେ ରୁମ୍କୁ ଆସିକି ପହଞ୍ଚିଗଲୁ। ଆଉ ବିଚ୍ ବିଷୟରେ କ'ଣ କହିବ? ବ୍ଲୁ ଫ୍ଲାଗ ବିଚ୍।
ସିଏ ହଁ, ସିଏ ମୋତେ ଭଲ ଲାଗିଲାନି।
ବାବା
ସେଠି ମାନେ ଶାନ୍ତି, ମାନେ ସେଇଟା ଖାଲି ଶାନ୍ତ ପରିବେଶ। କିନ୍ତୁ ସେଠି ନର୍ମାଲ ବିଚ୍ କ'ଣ, ସେଠି ଯେଉଁ ପୁରୀ ହୋଟେଲ ସମୁଦ୍ର କୂଳ ଯେଉଁ ଅଛି, ସେଠି ପୁରା ବଢ଼ିଆ, ମାନେ ଘୋ ଘା, ଓଟ ଫୋଟ ଚାଲୁଥିବ, ଏସବୁ ଝାଲମୁଢ଼ି, ଚା ଫା ଏଗୁଡ଼ା ସବୁ ଭଲ ଲାଗେ।
ଝାଲମୁଢ଼ି, ଚା।
ମେଞ୍ଚେ ଲୋକ ଥାଆନ୍ତି।
ଏଠି କିଛି ନାହିଁ, ଏଠି ଖାଲି ଯୋଡ଼ି ହେଇକି ଯିବ।
ମାନେ ଏଠି ସବୁ ମାନେ ଯୋଉ କପଲ ଫପଲ ମାନଙ୍କ ପାଇଁ ଭଲ ଶାନ୍ତି ପରିବେଶ। କିନ୍ତୁ ଫ୍ୟାମିଲି ସାଙ୍ଗରେ ଯଦି ମଜାମସ୍ତି କରିବାର ଅଛି, ତ ଆମ ହିସାବରେ ସେ ମେନ୍ ବିଚ୍ଟା ହିଁ ଭଲ। ଏଠି ଏବେ ଆମର ଲଞ୍ଚ ଟାଇମ୍ ହେଇଗଲାଣି। ତ ଆମେ ଯେଉଁ ଭାଇଙ୍କୁ କହିଦେଇଥିଲୁ ମହାପ୍ରସାଦ ଆଣିକି ଦେବା ପାଇଁ, ସେ ମହାପ୍ରସାଦ ଏବେ ଆଣିକି ଦେଇକି ଗଲେ। ମହାପ୍ରସାଦ ଦେଇଛନ୍ତି ଅନ୍ନ, ଡାଲମା, କ୍ଷୀରି, ଆଉ ଏଇଟା ବୋଧେ ବେସର କି ମୋ ବେସର ମୋର ମୁଁ କ'ଣ ଜାଣିନି। ଆଉ ଏଇଟା ହେଉଛି କାନିକା। ତ ଏତିକି ଦେଇ ଦେଇ ଗଲେ। ମମି ବାଢ଼ି ଦେଲା ଏବେ ଅନ୍ନ, କାନିକା, ଡାଲମା।
ଆସ ବସ।
ଆଉ ଏଇଟା କ'ଣ ମମି, ବେସର ନା ମହୁର?
ଏଇ ମୁଁ ଜାଣିନି।
ମୁଁ ବି ଜାଣିନି କ'ଣ ଖାଏ।
ଡାଲମା ନା?
ନା, ଏଇଟା ତ ଡାଲମା।
ମହୁର, ମହୁର।
ଏଇଟା ମହୁର। ଆଉ ଏବେ କ୍ଷୀରି ଅଛି, ଖାଇସାରିଲା ପରେ କ୍ଷୀରି ବି ଖାଇବା। ଆଉ ତ ଚାଲ, ମୁଁ ମହାପ୍ରସାଦ ପାଇବା ଆଉ ଆଗକୁ ବ୍ଲଗ୍ ଦେଖ। ତ ଆଗ ସବୁ ଖାଇସାରିଲା ପରେ ଲାଷ୍ଟ କ୍ଷୀରି ଖାଇବାର ଯେଉଁ ଆନନ୍ଦ, ମାନେ ସ୍ୱର୍ଗ ପ୍ରାପ୍ତି। ଓଃ, ପୁରା ଏଇଟା ଖାଇଲା ପରେ ଲାଗୁଛି ସ୍ୱର୍ଗ ପ୍ରାପ୍ତି ହେଇଗଲା। ଆଉ ମହାପ୍ରସାଦ କ'ଣ କେମିତି ଲାଗିଲା, ସେଟା ତ ମୁଁ ରିଭ୍ୟୁ ଦେଲା ବାଲା କେହି ନୁହେଁ, କାହିଁକିନା ମହାପ୍ରସାଦ ଯିଏ ବି ଖାଇବ ସେ ଭଲ ହିଁ କହିବ। କେବେ ବି ମହାପ୍ରସାଦ ଖରାପ ହେଇପାରିବନି। ମୋତେ ପଇସା ଦେବୁ କି?
ତୋତେ କାହିଁ ପଇସା ଦେବି? ତୁ ମୋ ପଇସା ରଖ।
ଆଉ ଏଇଟା କାହା ପଇସା?
ଏ ତୁ ମୋ ପଇସା ରଖ।
ତୁ ମୋ ପକେଟରେ ରଖୁଛୁ, ମୋ ପଇସା ନୁହେଁ, କାହା ପଇସା?
ମୁଁ ବା ପର୍ସ ନେଇଯାଉନି। ତୋ ପଇସା ତୁ ମତେ ଦବୁ ନା ମୁଁ ତତେ ଦେବି?
ସାଙ୍ଗମାନେ ଦେଖୁଛ ତ, ମୋତେ ମୋ ପକେଟରେ ପଇସା ରଖୁଛୁ, କିନ୍ତୁ କହୁଛୁ ଏଇଟା ତୋ ପଇସା ନୁହେଁ। ହାଁ।
ହେଲା, ତୁ ଧରିକି ଯିବୁ, ମୁଁ ଯୋଉଠି ଯାହା କିଣିବି ମତେ ଦବୁ।
ତ ପଇସାଟା ତୋର।
ତୁ ମତେ ଦବୁ ନା?
ମୋ ପକେଟରେ ଦେଲୁ, ମୋ ପଇସା ନୁହେଁ?
ତୁ ମତେ ଦବୁ ନା ମୁଁ ତତେ ଦେବି?
ହଉ, ଠିକ୍ ଅଛି। ଆଉ ଏବେ ଆମେ ରୁମ୍ ତଳକୁ ଆସିଗଲୁ। ଏଇଠି ଦେଖ ଶ୍ରୀମନ୍ଦିର। ତ ଏଇଠି ଯେଉଁ ତାଙ୍କର ବାଉଣ୍ଡ୍ରି ଅଛି, ଭିତରେ ପଶିକି ଚାଲ ବ୍ଲଗ୍ କରିବା। ଆଉ ମୁଁ ଏବେ ଆସୁଥିଲି ଜଗନ୍ନାଥଙ୍କ ପାଖକୁ, ଆସୁ ଆସୁ କିଏ ଦେଖାହେଲେ? ଆକୁ ତ ଆପଣ ସବୁ ଜୟ ଜଗନ୍ନାଥ ଟିଭିରେ ଦେଖିଥିବେ, ଆମ ସୌମ୍ୟ ରଞ୍ଜନ ପଣ୍ଡା ଭାଇ ବହୁତ ବଢ଼ିଆ ଜଗନ୍ନାଥଙ୍କ ବିଷୟରେ ବର୍ଣ୍ଣନା କରନ୍ତି। ଆଉ ତାଙ୍କର ଯେଉଁ ରୀତିକାନ୍ତି ଜଗନ୍ନାଥଙ୍କର, ତାଙ୍କର ନୀତି ନିୟମ ସବୁ ବିଷୟରେ ବହୁତ ବଢ଼ିଆ ସେ ବୁଝାନ୍ତି। ତ ଆମ ଭିଉଅର୍ସ ମାନଙ୍କୁ କ'ଣ କହିବାକୁ ଚାହିଁବେ?
ସଦାସର୍ବଦା ମହାପ୍ରଭୁଙ୍କୁ ଭଜନ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ସମସ୍ତ ପ୍ରକାର ବିପତ୍ତି ଟଳିଯିବ। ଯେପରି ଭାବରେ ଆମେ ଭୋକ କଲେ ଆମେ ମାଆଙ୍କୁ ଡାକିଲେ ଆଉ ମା କଥା ବୁଝନ୍ତି, ଆମର ଭୋକକୁ ସେ କ'ଣ କରେ, କ୍ଷୁଧା ଦେଇ କ୍ଷୁଧାକୁ ତୃଷ୍ଣା କରିଦିଅନ୍ତି, କ୍ଷୁଧା ଆମକୁ କିଛି ଖାଇବାକୁ ଦେଇ। ସେଇଭଳି ଭାବରେ ମହାପ୍ରଭୁଙ୍କୁ ଡାକିଲେ ସମସ୍ତ ପ୍ରକାରର ବିପତ୍ତିକୁ ମହାପ୍ରଭୁ ନାଶନ କରିଦିଅନ୍ତି। ଯେତେ ଯେତେ ବଡ଼ ବିପତ୍ତି ଆସିଲେ ମଧ୍ୟ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ନାମ ନିଅନ୍ତୁ, ଆଉ ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ବିପତ୍ତିକୁ ନିଶ୍ଚିତ ଭାବରେ ସେ ଟାଳିଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ମମି ବାବା ଏଇଠି ବସିଛନ୍ତି। ଆଉ ଏଇଠି ଯାହାକୁ ଏଇଠି ଏମିତି ମାନେ ଏରିଆ ଟିକେ ସନ୍ଧ୍ୟାରେ ଆସିକି 10-15 ମିନିଟ୍ ବସିଯିବ, ଆପେ ଆପେ ମନ ଶାନ୍ତି ହେଇଯିବ, କାହିଁକିନା ଯେହେତୁ ମହାପ୍ରଭୁଙ୍କ ମନ୍ଦିର ଅଛି। ହେଲା, ଦେଖ ଏଇଠି କେତେ ସୁନ୍ଦର କୀର୍ତ୍ତନ ଚାଲିଛି, ହରେ କୃଷ୍ଣ ନାମ ଚାଲିଛି। ଏଇଟା ଗୋଟେ ବଢ଼ିଆ ଦୃଶ୍ୟ ଦେଖ, ଜଗନ୍ନାଥଙ୍କର ମନ୍ଦିର, ଶ୍ରୀମନ୍ଦିର, ଆଉ ତା ଉପରେ ଚନ୍ଦ୍ରମା। କେତେ ବଢ଼ିଆ ଲାଗୁଛି, ଅଦ୍ଭୁତ ଦୃଶ୍ୟ ନାଇଁ? ଶ୍ରୀମନ୍ଦିର ଉପରେ ଚନ୍ଦ୍ରମା। ଜୟ ଜଗନ୍ନାଥ। ଏବେ ଦେଖିଲୁ ମନ୍ଦିର ଭିତରକୁ ଯିବା ପାଇଁ ଯେଉଁ ଲାଇନ୍ ଥାଏ, ସେ ଟିକେ ଫାଙ୍କା ଅଛି। ଦେଖ, ଟିକେ ଫାଙ୍କା ଅଛି, ତ ଭାବୁଛୁ ଟିକେ ଯାଇକି ଦର୍ଶନ କରିବା ପାଇଁ ଟ୍ରାଏଲ୍ ମାରିବୁ। ଆଉ ଚାଲ ଯିବା, ଦେଖିବା ଭଗବାନ ଦର୍ଶନ ଦେଉଛନ୍ତି କି ନାହିଁ। ତ ଗାଇଜ୍, ଏବେ ଜଷ୍ଟ ମନ୍ଦିରରୁ ଦର୍ଶନ କରିକି ଆସିଲୁ। ଆଉ।
ଆଉ ବହୁତ ବଢ଼ିଆ ଦର୍ଶନ ହେଲା, ମାନେ ଏତେ ବଢ଼ିଆ ଦର୍ଶନ ହେଲା। କାଲିଠାରୁ ଯଦି ଆଜି କମ୍ପେୟାର କରିବି, ତ ଆଜି ସବୁଠୁ ବେଷ୍ଟ ଦର୍ଶନ ହେଲା। ମାନେ ଏତେ ପାଖରୁ ଦର୍ଶନ ହେଲା, ବହୁତ ବଢ଼ିଆ ସେ ଦେଖିଲୁ। ଭିଡ଼ ଥିଲା, ତଥାପି ମ୍ୟାନେଜ୍ କରିଦେଲୁ ବଢ଼ିଆ ସେ ଦର୍ଶନ ପାଇବା ପାଇଁ। ଜଗନ୍ନାଥ, ମା ସୁଭଦ୍ରା, ବଳଭଦ୍ର ସମସ୍ତଙ୍କର ବହୁତ ବଢ଼ିଆ ସେ ଦର୍ଶନ ହେଲା। ଆଉ ଠାକୁରଙ୍କର ତୁଳସୀ ବି ପାଇଲୁ। ପୁରା ସେ ନନା ଆସିକି ମାନେ ଠାକୁରଙ୍କ ପାଖରୁ ପୁରା ତୁଳସୀ ଆଣିକି ପକେଇଲେ, ପୁରା ବାବାଙ୍କ ଉପରେ ସେ ତୁଳସୀ ପଇଲା। ତ ବାବା ସେ ତୁଳସୀକୁ ମାନେ ପୁରା ଗୋଟେ ତୁଳସୀର ମାଳ ଟାଇପ୍ର କହିପାର। ତାପରେ ବହୁତ ବଢ଼ିଆ ଦର୍ଶନ ହେଲା ଆଉ ସବୁ ବହୁତ ବଢ଼ିଆ ହେଲା, ଦର୍ଶନ ବଢ଼ିଆ ହେଲା, ସବୁ ବହୁତ ବଢ଼ିଆ ଲାଗିଲା। କେବଳ ଗୋଟେ ଜିନିଷ ପାଇଁ ମୋ ମୁଡ୍ ଟିକେ ଅଫ୍ ହେଇଗଲା ହେଲା, ଆଉ ବହୁତ ରାଗ ବି ଚିଡ଼ିଲା। ସେଇଟା କ'ଣ ପାଇଁ, ସେଇଟା ମୁଁ ରୁମ୍କୁ ଯାଇକି ଜଣେଇବି। ଆଉ ସେ ତୁଳସୀଟା ପଡ଼ିଲା ବାବାଙ୍କ ଉପରେ, ମାନେ ମୋ ବାପାଙ୍କ ଉପରେ ପଡ଼ିଲା ତୁଳସୀ। ସିଏ ପୁଣି ଦେଲେ ଆଉ ଗୋଟେ ନନା, ମାନେ ଭିତରେ ଯେଉଁ ନନା ଥିଲେ, ସେଇ ନନା ଆସିକି ପକେଇ ଦେଇକି ପଳେଇଲେ। ତ ସେଇଠୁ ସବୁ ନନାଙ୍କ ଉପରେ, ନନା ଆସୁଥାନ୍ତି ଭିତରୁ, ଯିଏ ଯିଏ ଲୋକ ଉପରେ ତିନିଟା ଡାଇରେକ୍ସନ ଏମିତି ଫୋପାଡ଼ି ଦଉଥିଲେ। ତ ସେଇଠୁ ବାପାଙ୍କ ଉପରେ ପଡ଼ିଲା। ତ ଆଉ ଗୋଟେ ନନା ଠିଆ ହେଇଛନ୍ତି ତାଙ୍କର ଯୋଉ ଏକ୍ଜିଟ୍ ଗେଟ୍ ପାଖରେ, ସେଇଠୁ ସେ ହଠାତ୍ ବାପାଙ୍କ ହାତରୁ ଛଡ଼େଇ ନେଲେ ହେଲା। ସେଇଠୁ ବାବା କହିଲେ, କ'ଣ ଛଡ଼ଉଛ, କ'ଣ ନେଇଗଲ କ'ଣ ହେଲା? ସେଇଠୁ କହୁଛନ୍ତି, ଦକ୍ଷିଣା ଦିଅ, ଦକ୍ଷିଣା, ଦକ୍ଷିଣା ଦେଲେ ନବ ଏଇଟା ହେଲା। ତ ବିନା ଦକ୍ଷିଣାରେ କିଛି ନାହିଁ ହେଲା। ସେଇଠୁ ବାବା ତାକୁ ମାନେ ଏମିତି କନଫ୍ରଣ୍ଟ କଲେ କି ମୋତେ ତ ଆଉ ଗୋଟେ ନନା ଦେଲେ, ତମେ କ'ଣ ଦକ୍ଷିଣା ମାଗୁଛ ହେଲା? କହିଲେ, ନା ନା, ହେଇପାରିବନି। ପୁରା ଜବରଦସ୍ତି ଛଡ଼େଇ ନେଇଗଲେ ବାବାଙ୍କ ହାତରୁ। ଭାବ, ଠାକୁରଙ୍କ ଆଗରେ ହେଲା, ସିଏ ପୁଣି ଗୋଟେ ମାନେ ଦେଖାଉଥିଲେ ସିନିୟର ନନା ଟାଇପ୍ର ହେଲା, ସିନିୟର ପଣ୍ଡା ଭଳିଆ ଦେଖାଉଥିଲେ। ମାନେ ଭାବ, ଠାକୁରଙ୍କ ଆଗରେ ତାଙ୍କର ଏଇଭଳିଆ କଥାବାର୍ତ୍ତା ହେଲା। ପୁଣି ଦକ୍ଷିଣା ମାଗିଲେ, ଆଉ ଦକ୍ଷିଣା ତ ଜାଣିଛ ପଣ୍ଡାମାନେ କ'ଣ କେତେ ମାଗନ୍ତି, ସେଇଟା ମୁଁ କହିବା ଦରକାର ନାହିଁ ହେଲା। କ'ଣ କେତେ ମାଗନ୍ତି ମୁଁ କହିକି କିଛି ଫାଇଦା ନାହିଁ। ମୁଁ ଯାହା ଆପଣମାନେ ସବୁ ଜାଣିଥିବେ ତ ପଣ୍ଡାମାନେ କ'ଣ କେତେ ଦକ୍ଷିଣା ମାଗନ୍ତି। ତ ସେଇଠୁ ଯେତେବେଳେ ମାନେ ଆମେ ଯେତେ ବାବା, ମୁଁ, ମମି ମନ୍ଦିର ଦର୍ଶନ କରି ବାହାରୁଥିଲୁ, ଆମେ କଥା ହେଉଥିଲୁ କି ଭାବ, ସେ ପଣ୍ଡାମାନେ ମାନେ ଯେତେ ଯାହା ସିନିୟର ପଣ୍ଡା, ସେ ଠାକୁରଙ୍କୁ ଡେଲି ପୂଜା ରୀତି ପୂଜା କରୁଥିବେ, ଡେଲି ନୀତି ପୂଜା କରୁଥିବେ, କିନ୍ତୁ ଏତେ ସବୁ ପୂଜା ଇଏ କଲା ପରେ ବି ମାନେ ତାଙ୍କୁ ଠାକୁରଙ୍କୁ ବି ଡର ନାହିଁ ହେଲା। ସେ ଜଗତର ନାଥ ଜଗନ୍ନାଥ ହେଲା, ମାନେ କହିବା ଲର୍ଡ଼ ଅଫ୍ the universe, ସେ ତାଙ୍କୁ ବି ଡର ନାହିଁ, ତାଙ୍କ ସାମ୍ନାରେ ଏଇଭଳିଆ ମାନେ ସ୍କାମ୍ କରୁଛନ୍ତି। ସ୍କାମ୍ କହିପାର, ବିଜନେସ୍ କହିପାର, ଯାହା ବି ହେଲା, ବିଜନେସ୍ ବି ନୁହେଁ, ସ୍କାମ୍ ମୁଁ କହିବି। ତମେ ଭାଇ, ତମେ ଲୋକଙ୍କ ହାତରୁ ଛଡ଼େଇ ନେଉଛ, ଏଇଟା ସ୍କାମ୍ ହେଲାନି? ବାବାଙ୍କ ମନ ବି ଟିକେ ଦୁଃଖ ହେଲା। ତାପରେ ବାବା କହିଲେ, ଛାଡ଼, କ'ଣ ଠାକୁର ତ ମୋ ଆଡ଼କୁ ପକେଇଥିଲେ ନା, ମୋ ଭାଗ୍ୟରେ ତ ଥିଲା ନା, ଛାଡ଼, ସେତିକି ମୋ ପାଇଁ ବଡ଼ କଥା। ବାବା କହିଲେ, ଠାକୁର ମୋ ଆଡ଼କୁ ପକେଇଛନ୍ତି ସେ ତୁଳସୀ, ମାନେ ମୁଁ ସେଇଠୁ ମୁଁ ନିଜକୁ ବହୁତ ଭାଗ୍ୟବାନ ଭାବି ଦେଉଛି। ଆଉ ତୁଳସୀ ମାଳା ନ ମିଳୁ, କିନ୍ତୁ ଯେଉଁ ଟିକେ ତୁଳସୀ ମିଳିଲା, ସେଟା ବି ଆମ ପାଇଁ ମାନେ ବହୁତ ବଡ଼ କଥା। ତ ସେଇଟାକୁ ବି ବାବା କହିଲେ, ଛାଡ଼, ମୋ ଭାଗ୍ୟରେ ଥିଲା ତ, ଠାକୁର ତ ଏତେ ଲୋକ ଥିଲେ, ବାବା କହିଲେ ମୋ ଉପରେ କାହିଁକି ପଡ଼ିଲା? କାହିଁକିନା ସେଇଟା ଠାକୁରଙ୍କ ଇଚ୍ଛା ଥିଲା ଆଉ ମୋ ପାଇଁ ସେତିକି ବଡ଼ କଥା ହେଲା। ପାଖରେ ରହିଲା କି କିଏ ନେଇଗଲା, ଛାଡ଼ ହେଲା। ଏବେ ଦେଖିପାରୁଥିବ, ବାବା ବ୍ଲଗ୍ରେ ଏଇଥିପାଇଁ ନଥିଲେ, ନହେଲେ ମୁଁ ବାବାକୁ ଡାଇରେକ୍ଟ କହିଥାନ୍ତି କ'ଣ ଇନସିଡେଣ୍ଟ ହେଇଥିଲା, ସେ ଡାଇରେକ୍ଟ କହିଥାନ୍ତେ। ତ ଏବେ ଆମେ ଦର୍ଶନ କରି ବାହାରୁ ବାହାରୁ 10:30 ହେଇଯାଇଛି। ଆଉ ରାତି ଯେହେତୁ 10:30 ହେଇଗଲାଣି, ତ ବାବା ଆମ ଏଇ ଯେଉଁ ଆମେ ଯେଉଁଠି ରହିଛୁ, ଯେଉଁ ବିଷ୍ଣୁ ଭବନରେ, ବିଷ୍ଣୁ ଭବନ ଠିକ୍ ସାଇଡ଼୍ରେ ଗୋଟେ ପିଓର ଭେଜ୍ ରେଷ୍ଟୁରାଣ୍ଟ ଅଛି। ତ ବାବା ସେଇଠି ଯାଇଛନ୍ତି କ'ଣ ଟିକେ ମାନେ ଡିନର୍ ପାଇଁ ଆଣିବା ପାଇଁ, ମାନେ ଏଇ ରୁଟି ତଡ଼କା ଫଡ଼କା ଯାହା ବି ଆଭେଲେବଲ୍ ଥିବ, କାହିଁକିନା ରାତି 10:30 ବାଜିଲାଣି, ମ୍ୟାକ୍ସିମମ୍ ହୋଟେଲ ବନ୍ଦ ହେଇଗଲାଣି। ତ ବାବା କହିଲେ, ମୁଁ ଯାଏ ତଳେ ଯେଉଁ ପାଖ ହୋଟେଲରୁ ଦେଖେ, ଯଦି କିଛି ଆଭେଲେବଲ୍ ଥିବ ତାହେଲେ ଆଣିବି। ଆଉ ଗାଇଜ୍, ଏପର୍ଯ୍ୟନ୍ତ ଯଦି ବ୍ଲଗ୍ ଦେଖୁଥିଲ ତାହେଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବ। ଆଉ କ'ଣ କେମିତି ବ୍ଲଗ୍ ଲାଗୁଛି ଦେଖ, କମେଣ୍ଟରେ କୁହ। ଆଉ ଆଗକୁ ଦେଖ ଆମେ କୁଆଡ଼େ କୁଆଡ଼େ ଯାଉଛୁ, ଆଗକୁ କ'ଣ କ'ଣ ପ୍ଲାନ୍ ଅଛି, ତ ଆଗକୁ ଦେଖୁ ତ। ଜୟ ଜଗନ୍ନାଥ।